ହ୍ୟାଲୋ, ହାଏ, ନମସ୍କାର। ମୁଁ ରାଜଶ୍ରୀ welcome କରୁଛି ବୀର ଏକ୍ସପ୍ରେସ୍ 123କୁ। ଆପଣମାନେ କେମିତି ଅଛନ୍ତି? ଆଜି ହେଉଛି ରବିବାର। ତ ଆସନ୍ତୁ ଦେଖିବା ଆମ ଘରର କ'ଣ ଚାଲିଛି ସକାଳୁ ସକାଳୁ କାର୍ଯ୍ୟକ୍ରମ। ବାପ ପୁଅ ଶୋଇଛନ୍ତି। ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ମାଛ ଆସିଲାଣି ରବିବାରେ। କଙ୍କଡ଼ା, ପାଣିଆଖିଆ, କଳାଚନ୍ଦି ଏଇ ଆଣିଛନ୍ତି।
ଯିବା ଏବେ ରୋଷେଇ ଘରକୁ। ଦେଖନ୍ତୁ, ଆସନ୍ତୁ। ପୂଜା କୁଆଡ଼େ ଗଲେ? କ'ଣ ହେଉଛି, ତିଆରି ହେଉଛି କହିବେ କି?
ଉପମା, ଉପମା।
ଉପମା ହେଉଛି। ରେସିପି?
ଉପମା ରେସିପି ଆଉ କେବେ ବନେଇଦେବି, ଦେଖେଇଦେବି ଆଉ।
କ'ଣ କ'ଣ ସବୁ ପଡ଼ିଛି ସାମଗ୍ରୀ?
ଗ୍ରୀନ୍ ମଟର,
ଗାଜର, ବିଟ୍, ପିଆଜ, ଏଇଟା ପ୍ରଥମେ ଟମାଟୋ, ମସଲାଟା ହେଉଛି। ହଉ।
ସୁଜି ଭଜା ଥୁଆ ହେଇଛି।
ସୁଜି କୋଉଠି ଭଜା ହେଇଛି ଦେଖାଇଦିଅ।
ଗୁଆ ଘିଅରେ।
ଗୁଆ ଘିଅରେ ହବ?
ହଁ।
ଠିକ୍ ଅଛି, ଆର ଟିକେ ଅନେଇ ଦିଅ। ହଉ, ଦେଖନ୍ତୁ ଚାଲିଛି। ଏତେ ପାଣି ଦିଆହେଇଛି କାହିଁ?
ପାଣି ନ ଦିଆହେଲେ ସିଝିବ କେମିତି?
ଓହୋ, ବିଟ୍ଟା ବୋଧେ ଟିକେ ଅଧିକ ପଡ଼ିଯାଇଛି, ସେଥିପାଇଁ ନାଲି ଅଂଶ ଟିକେ ଅଧିକ ଆସୁଛି।
ନା, ବିଟ୍ ଟିକେ ପଡ଼ିଛି।
ଏବେ କ'ଣ ସୁଜି ପଡ଼ିବ?
ହଁ।
ଓହୋ। ସୁଜି ପଡ଼ୁଛି। ହଁ, ନାହିଁ ଆଉ ତ। ଉପମାଟା ଟିକେ ୟେଲୋ କଲର୍ ଆସିଥିଲେ ଭଲ। ହଁ, ଏବେ କଲର୍ ଆସିବ ନାହିଁ। କ'ଣ ପଡ଼ିଗଲା ବୋଧେ।
ପ୍ଲେଟ୍ଟା ଭାତ ଆଣିକି ପଡ଼ିଗଲା।
ହେଇଗଲା। ବାଦାମ ଟିକେ ହେଲେ
ଭାଜିକି ପକେଇଦବା ଆଉ।
ହଉ।
ଗରମ ଗରମ ଉପମା ରେଡି।
ଦେଖନ୍ତୁ, ରୋଷେଇ ଟିକେ ଆଡ଼େ ବନେଇ ଦିଅ। ଆଜିର ପ୍ରଥମ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ସେକେଣ୍ଡ ଫେଜ୍ ଆଉ କିଛି ମଧ୍ୟ ସମୟରେ ଆପଣମାନଙ୍କୁ ଦେଖେଇବୁ।
ଡାଲମା।
ଏପଟରେ ପ୍ରେସର କୁକରରେ ଡାଲମା ପାଇଁ ବସିଛି, କାହିଁ କିଛି ପଡ଼ିନି।
ଡାଲି ପଡ଼ିଯାଇଛି।
ଡାଲି ପଡ଼ିଯାଇଛି, ଆଉ ପରିବା ପତ୍ର କିଛି ପଡ଼ିନାହିଁ। ଏବେ କ'ଣ ହେଉଛି? ଡାଲମା ପାଇଁ ପରିବା କଟା ହେଉଛି।
ହଁ, ପନିକି ନାହିଁ, ଦେଖାଉନି। ପନିକିଟା ଆଇଁଷ ହେଇଯାଇଛି ତ।
କ'ଣ ସବୁ ପରିବା ପଡ଼ୁଛି?
ବାଇଗଣ, ଆଳୁ।
ଆଳୁ କାହିଁ ଦେଖାଯାଉନି?
ଗୋଟେ ଆଳୁ ପଡ଼ିବ।
ହଉ, ବିନ୍ସ, ଟମାଟୋ।
ଟମାଟୋ ଟିକେ ପଡ଼ିବ।
ଓକେ।
ମାକୁ ପାଇଁ।
ଆଉ ଅଖର ଦେଖାଯିବନି?
ନାଇଁ, ପନିକି।
ପନିକି ଆଣିବ ନା ଆଉ। ବାଦାମଟା ଭଜା ହେଉଛି, ଆଉ ଉପରେ ପଡ଼ିବ।
ହଁ।
ହଉ।
ନା ନା। କଙ୍କଡ଼ା ତରକାରୀ, ମାଛ ତରକାରୀ, ମାଛ ଭଜା।